ଗୀତା ଶୁଣିଲେ। ଏବେ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେ ଗୋଟେ କଥାକୁ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ଉତ୍ଥାପନ ଯାତ୍ରା କ'ଣ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଜାଣିବା ନା ଉତ୍ଥାପନ ଯାତ୍ରା କ'ଣ। ଉତ୍ଥାପନ ଯାତ୍ରା ତ ଉତ୍ଥାପନ ଯାତ୍ରା କ'ଣ ନା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଶ୍ରୀ ବିଗ୍ରହମାନଙ୍କର ଶୟନ ଠାକୁରଙ୍କର ଉତ୍ଥାପନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଷାଢ଼ ମାସରୁ କାର୍ତ୍ତିକ ମାସ 4 ମାସ ମହାପ୍ରଭୁ ଶୋଇବେ ନା। ଆଷାଢ଼ ମାସ ହରିଶୟନ ଏକାଦଶୀ ଦିନ ମହାପ୍ରଭୁ ଶୟନ କରିବେ, ଶୟନ କରିବେ ପ୍ରଭୁ ସେଦିନ। ଆଷାଢ଼ ମାସରୁ କାର୍ତ୍ତିକ ମାସ ଦୀର୍ଘ 4 ମାସ କାଳ ମହାପ୍ରଭୁ ଶୟନ କରିବେ। ଆଉ ଏହି ଦିନରେ ଶୟନରୁ ଉଠି ଯାତ୍ରାମାନ ଆରମ୍ଭ କରନ୍ତି ମହାପ୍ରଭୁ। 4 ମାସ କାଳ ଶୟନ କରନ୍ତି ଏବଂ ଯେଉଁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀ ଦିନ ପ୍ରଭୁ ଉଠିବେ, ସେଇଦିନକୁ ଉତ୍ଥାପନ ଯାତ୍ରା ବୋଲି। ସେଇ ଶୟନ ଠାକୁର ଶୟନ କରିଥିବେ ତ ପ୍ରଭୁ ସେଇଦିନ ନିଦ୍ରାରୁ ଉଠିବେ, ନିଦରୁ ଉଠିବେ ଶାନ୍ତି, ତ ତାକୁ ଉତ୍ଥାପନ ଯାତ୍ରା କୁହାଯାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଉତ୍ଥାପନ ଯାତ୍ରା କ'ଣ ନା କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ବିଗ୍ରହମାନଙ୍କର ଉତ୍ଥାପନ ଯାତ୍ରା ଅନୁଷ୍ଠିତ ହୁଏ। ଆଷାଢ଼ ମାସରୁ କାର୍ତ୍ତିକ ମାସ ଦୀର୍ଘ 4 ମାସ କାଳ ଠାକୁରମାନେ ଶୟନ କରିଥାନ୍ତି। ଏହି ଦିନରେ ଶୟନରୁ ଉଠି ଯାତ୍ରାମାନ ଆରମ୍ଭ କରନ୍ତି ଜଗଦୀଶ। ତ ଜାଣିଲେ ଆମେ ଆଜିର।